ଗୋଟେ ଚୋର ଚୋରି କରିବାକୁ ପରମିସନ୍ ମାଗିପାରିବ ନାହିଁ, ସେମିତି ଏମିତି ରାସ୍ତା ରୋକ କରିବା ପାଇଁ କେହି ନା ତ ପରମିସନ୍ ମାଗିପାରିବ ନା ପୁଲିସ ପରମିସନ୍ ଦେଇପାରିବ। ଆହତ ହେଇଛନ୍ତି ପାଖାପାଖି 80 ଲୋକ, 80 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇସାରିଛନ୍ତି। ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ। ଏଇଟା ସିଜ୍ କରା ଚାଲୁଛି ବର୍ତ୍ତମାନ ନା, ବହୁତ ଗାଡ଼ି ଆମେ ସିଜ୍ କରିଦେଇଛୁ और ବହୁତ ଗାଡ଼ି ଆମେ ଏଇଠି ଡିଟେନ୍ କରିକି ରଖୁଛୁ। ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ସେମାନେ ଏମିତି ହଇରାଣ କରୁଛନ୍ତି। ଗୋଟେ ପ୍ୟାସେଞ୍ଜର ସାଙ୍ଗରେ ଆର୍ଗ୍ୟୁମେଣ୍ଟ ହେଇଯିବ, ତାହେଲେ ସେମାନେ ତାଙ୍କର ଅଟୋ ଡ୍ରାଇଭରମାନଙ୍କୁ 10-15 ଲୋକକୁ ଡାକିଦେବେ और ସେ ପ୍ୟାସେଞ୍ଜରକୁ ବାଡ଼ିବାଟା ଆରମ୍ଭ କରିଦେବେ କିମ୍ବା ଗାଲିଗଲୌଜ ଆରମ୍ଭ କରିଦେବେ। ତାଙ୍କ ଭିତରେ ସମସ୍ତେ ମାନେ ସେମିତି ନାହାନ୍ତି, କିନ୍ତୁ କିଛି ଯେଉଁମାନେ ତାଙ୍କୁ ଇନଷ୍ଟିଗେଟ୍ କରୁଛନ୍ତି, 4-5% ଯେଉଁ ଲୋକ ଅଛନ୍ତି, ସେଇମାନେ ଯୋଗୁଁ ବାକିମାନଙ୍କୁ ବି ସେମାନେ ବୋକା ବନାଇବାର ଚେଷ୍ଟା କରୁଛନ୍ତି और ସେମାନେ ସମର୍ଥନ ଆଣିବାର ଚେଷ୍ଟା କରୁଛନ୍ତି।
ପ୍ରଥମେ ଆନ୍ଦୋଳନ, ଆଉ ଆନ୍ଦୋଳନ ଉଗ୍ର ରୂପ, ଯେତେବେଳେ ଉଗ୍ର ରୂପ ପରେ ଆମେ ଇଏ ସିଧାସଳଖ ଦୃଶ୍ୟ ଦେଖାଉଛୁ କେଉଁଭଳି ଭାବେ ଗାଡ଼ି ଗୁଡ଼ିକୁ ସିଜ୍ କରାଯାଉଛି। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ଆଜି ରାସ୍ତା ଉପରେ ଯେଉଁ ରହିଛନ୍ତି ଡ୍ରାଇଭରମାନେ, ଯେଉଁ ଅନଲାଇନ୍ ଡ୍ରାଇଭରମାନେ ରାସ୍ତା ଉପରେ ରଖି କେମିତି ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଉ ଆନ୍ଦୋଳନ ଯେତେବେଳେ ପୋଲିସ ଆଉ ଡ୍ରାଇଭରମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତେବେ ଆଜି ତା ପରର ଦୃଶ୍ୟ, ଗୋଟେ ପଟେ ଗୋଟେ ଗାଡ଼ିକୁ ଏବେ ସିଜ୍ କରାଯାଉଛି। ଏ ଗାଡ଼ିକୁ ଯେଉଁ ରାସ୍ତାକୁ ଜବତ କରିଥିଲେ, ଏବେ ରାସ୍ତାକୁ ମଧ୍ୟ ଖୋଲାଯାଉଛି। ତେବେ ଆମ ସହିତ ଅଛନ୍ତି ଡିସିପି ସାର୍ ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, ଆଜି ଗୋଟେ ଏତେ ବଡ଼ ଯେଉଁ ଘଟଣା ଘଟିଲା, ସାର୍, ଏମାନଙ୍କର ପରମିସନ୍ ଥିଲା କି?
ଯେମିତି ଗୋଟେ ଚୋର ଚୋରି କରିବାକୁ ପରମିସନ୍ ମାଗିପାରିବ ନାହିଁ, ସେମିତି ଏମିତି ରାସ୍ତା ରୋକ କରିବା ପାଇଁ କେହି ନା ତ ପରମିସନ୍ ମାଗିପାରିବ ନା ପୁଲିସ ପରମିସନ୍ ଦେଇପାରିବ।
ସାର୍, ଆଙ୍କର ପରମିସନ୍ କେବେ ଥିଲା?
ରାସ୍ତା ରୋକ କରିବା ପାଇଁ କେବେ ବି ପରମିସନ୍ କେହି ମାଗୁନାହାନ୍ତି କି କେହି ଦେଉନାହାନ୍ତି।
ସାର୍, ଯେଉଁଭଳି ଭାବେ 3 ଦିନ ହେବ ଦେଖାଯାଉଛି କି ସାଧାରଣ ଲୋକଙ୍କୁ ହଇରାଣ କରିବା, ଯିଏ ଗାଡ଼ି ଆଣୁଛି ତାକୁ ହଇରାଣ କରୁଥିଲେ, ଆଜି ପୋଲିସ ଉପରକୁ ଆକ୍ରମଣ ହେଇଛି, ଏକାଧିକ ପୋଲିସ କର୍ମଚାରୀ କୁହନ୍ତୁ, ଅଧିକାରୀ କୁହନ୍ତୁ, ଆହତ ହୋଇଛନ୍ତି। ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆହତ ହେଇଛନ୍ତି ପାଖାପାଖି 80 ଲୋକ, 80 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇସାରିଛନ୍ତି। ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ।
ସାର୍, ଯେଉଁ ଗାଡ଼ି ଗୁଡ଼ିକ ରଖି ରାସ୍ତା ଉପରେ ରଖି ରାସ୍ତା ବ୍ଲକ୍ କରି ସିଜ୍ କରିଥିଲେ, ଏବେ ଉଠାଯାଉଛି, ତ କ'ଣ ସବୁକୁ ସିଜ୍ କରାଯିବ?
ଏଇଟା ସିଜ୍ କରା ଚାଲୁଛି ବର୍ତ୍ତମାନ ନା, ବହୁତ ଗାଡ଼ି ଆମେ ସିଜ୍ କରିଦେଇଛୁ और ବହୁତ ଗାଡ଼ି ଆମେ ଏଇଠି ଡିଟେନ୍ କରିକି ରଖୁଛୁ।
ଏମାନଙ୍କ ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ମୁଖ୍ୟତଃ
ଛାଡ଼ିବେ ନା ଆଉ କିଛି?
ନାଇଁ, ଆମେ ଯେଉଁମାନଙ୍କୁ ଡିଟେନ୍ କରିଛୁ ସେ ସମସ୍ତ ମାନେ ଆରେଷ୍ଟ ହେଉଛନ୍ତି और ଫର୍ଦର ବି ଯେଉଁମାନେ ରହିଯାଇଛନ୍ତି ଏପଟେ ସେପଟେ ଡିସ୍ପର୍ସ, ସେମାନଙ୍କୁ ବି ଆରେଷ୍ଟ କରାଯିବ।
ସାର୍, ଦେଖାଯାଇଥିଲା କି ଯେତେବେଳେ ଆନ୍ଦୋଳନ ଟାଇମ୍ରେ କିଛି ଯେଉଁ ପବ୍ଲିକ୍ ପ୍ରପର୍ଟି ମଧ୍ୟ ଭାଙ୍ଗିଛନ୍ତି, ଆମ ବସ୍ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ଏମିତି ଭାଙ୍ଗିଛନ୍ତି।
ସେଟାରେ କୌଣସି ଲଜିକ୍ ନାହିଁ ଜାନେ କ'ଣ ପାଇଁ ସେମାନେ ଏମିତି କରୁଛନ୍ତି। ସେମାନେ ଆଜିରୁ ନାହିଁ, ଆଗରୁ ବି ଏମିତି ସେମାନେ କ୍ୟାପିଟାଲ ହସ୍ପିଟାଲରେ ବି ସେମାନେ ଏମିତି ସିକ୍ୟୁରିଟି ଗାର୍ଡ଼ସ୍ ମାନେ ସାଙ୍ଗରେ ଝଗଡ଼ା କରିକି ସେଠି ବି ଏମିତି ଅପ୍ରୀତିକର ସିଚୁଏସନ୍ କରିଥିଲେ। ଏୟାରପୋର୍ଟରେ ବି ଆଗରୁ ଏମିତି କରିଥିଲେ, ମାଷ୍ଟର କ୍ୟାଣ୍ଟିନରେ କରିଥିଲେ, ରେଲୱେ ଷ୍ଟେସନରେ କରିଥିଲେ, ସବୁଆଡ଼େ ସେମାନେ ଏମିତି କରୁଛନ୍ତି। ଜେନେରାଲ ପ୍ୟାସେଞ୍ଜରମାନଙ୍କୁ ବି ସେମାନେ ଏମିତି ହଇରାଣ କରୁଛନ୍ତି। ଗୋଟେ ପ୍ୟାସେଞ୍ଜର ସାଙ୍ଗରେ ଆର୍ଗ୍ୟୁମେଣ୍ଟ ହେଇଯିବ, ତାହେଲେ ସେମାନେ ତାଙ୍କର ଅଟୋ ଡ୍ରାଇଭରମାନଙ୍କୁ 10-15 ଲୋକକୁ ଡାକିଦେବେ और ସେ ପ୍ୟାସେଞ୍ଜରକୁ ବାଡ଼ିବାଟା ଆରମ୍ଭ କରିଦେବେ କିମ୍ବା ଗାଲିଗଲୌଜ ଆରମ୍ଭ କରିଦେବେ। ତାଙ୍କ ଭିତରେ ସମସ୍ତେ ମାନେ ସେମିତି ନାହାନ୍ତି, କିନ୍ତୁ କିଛି ଯେଉଁମାନେ ତାଙ୍କୁ ଇନଷ୍ଟିଗେଟ୍ କରୁଛନ୍ତି, 4-5% ଯେଉଁ ଲୋକ ଅଛନ୍ତି, ସେଇମାନେ ଯୋଗୁଁ ବାକିମାନଙ୍କୁ ବି ସେମାନେ ବୋକା ବନାଇବାର ଚେଷ୍ଟା କରୁଛନ୍ତି और ସେମାନେ ସମର୍ଥନ ଆଣିବାର ଚେଷ୍ଟା କରୁଛନ୍ତି।
ସାର୍, କେତେ ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି?
10ରୁ ଅଧିକ ଲୋକ ଆହତ ହେଇଛନ୍ତି। ବର୍ତ୍ତମାନ ସେମାନେ ହସ୍ପିଟାଲରେ ଅଛନ୍ତି। ଆମର ଆଇଆଇସି କ୍ୟାପିଟାଲ ବି ଆହତ ହେଇଛନ୍ତି, ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି।
ଗୁରୁତର କେହି ଅଛନ୍ତି କି?
ଗୁରୁତର ଅଛନ୍ତି, ହେଡ୍ ଇଞ୍ଜୁରି ବି ଅଛି ଦୁଇ ତିନି ପୋଲିସ ପର୍ସନାଲକୁ और ଆଇଆଇସି କ୍ୟାପିଟାଲରେ ହ୍ୟାଣ୍ଡ ଫ୍ରାକ୍ଚର ସସ୍ପେକ୍ଟେଡ୍ ଇଞ୍ଜୁରି ଅଛି। Thank
ନିଶ୍ଚିତ ରୂପେ 10ରୁ 12 ଜଣ ଯିଏ ପୋଲିସ ଅଧିକାରୀ କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ, ଆହତ ହୋଇଛନ୍ତି। ତେବେ ଆହତ ହେବା ପରେ କେଉଁଭଳି ଭାବେ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଅଟୋକୁ ଏବେ ସିଜ୍ କରାଯାଉଛି, ଯେଉଁ ଅଟୋକୁ ରାସ୍ତା ଉପରେ ରଖି ଅବରୋଧ କରିଥିଲେ ଆଉ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଉ ଆନ୍ଦୋଳନ କେମିତି ସକାଳୁ ସକାଳ ଯେତେବେଳେ ସକାଳ ଟାଇମ୍ରେ କିଭଳି ଭାବେ ଉଗ୍ର ରୂପ ନେଇଥିଲା ଆଉ ଲୋୟର ପିଏମଜି କେମିତି ରଣକ୍ଷେତ୍ର ପାଲଟିଥିଲା, ତାର ବାସ୍ତବ ଚିତ୍ର ଆମେ ଦେଖାଇଥିଲୁ। ଦେଖିବେ, ଗୋଟିଏ ପରେ ଗୋଟିଏ ଅଟୋ ଯାଉଛି। ଏ ରାସ୍ତା ଯେତେବେଳେ ସକାଳେ ଆମେ ଦେଖେଇଥିଲୁ, ପୁରା ଭର୍ତ୍ତି ହୋଇଯାଇଥିଲା। କାର୍ କଥା କୁହନ୍ତୁ, ଅଟୋ, ବାଇକ୍, ଏମିତି ବିଭିନ୍ନ ଗାଡ଼ି ଆଣି ରାସ୍ତା ଉପରେ ରଖି ଅବରୋଧ କରିଥିଲେ, ଅବରୋଧ କରି ପ୍ରତିବାଦ କରିଥିଲେ। ଆଉ ତାଙ୍କର ଯାହା ଦାବି ଥିଲା, ପ୍ରାପ୍ୟ ଯେଉଁ ତାଙ୍କର କାମ କରୁଥିଲେ, ତେବେ ପ୍ରାପ୍ୟ ଯେଉଁ ପ୍ରାପ୍ୟ ରହିଛି, ପ୍ରାପ୍ୟ ଉଚିତ ପ୍ରାପ୍ୟ ମିଳୁନି। ତେବେ ଅପରପକ୍ଷେ ଆମେ ଦେଖାଉଛୁ, ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ପାଖାପାଖି ବୁଲୁଛନ୍ତି, ତାଙ୍କର ମୋବାଇଲକୁ ଯାଞ୍ଚ କରାଯାଉଛି। ଯଦି କୌଣସି ତାଙ୍କର ସେ ଯେଉଁ ଡ୍ରାଇଭର ହୋଇଥାନ୍ତି, ତେବେ ତାଙ୍କୁ ମଧ୍ୟ ଗିରଫ କରାଯାଉଛି।
ଏବେ ଏକାଧିକ ଗାଡ଼ିକୁ ଏବେ ଖାଲି କରାଯାଉଛି। ରାସ୍ତାକୁ କେମିତି, ରାସ୍ତା ଯେଉଁ ଜାମ୍ ରହିଥିଲା, ଏ ରାସ୍ତା ଜାମ୍କୁ କେମିତି ହଟାଯିବ, ଏ ରାସ୍ତା କେମିତି ଜାମ୍ ହଟାଯିବ, ତେବେ ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ମୁଁ ଦେଖେଇବି, କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବେ। ଆଉ ଜଣେ ବ୍ୟକ୍ତିଙ୍କୁ ଏବେ ଧରିଛନ୍ତି। ଧରିବା ପରେ ତାଙ୍କର ଗାଡ଼ି, ତାଙ୍କ ମୋବାଇଲ ଚେକ୍ କରାହେଉଛି, ହ୍ୱାଟ୍ସଆପ୍ ଚେକ୍ କରାହେଉଛି, ବିଭିନ୍ନ ଆପ୍ଲିକେସନ୍ ଚେକ୍ କରାହେଉଛି। ଯଦି ସେ ଯେଉଁ ପାଖାପାଖି ଅଛି, ଯେହେତୁ ଏ ଜାଗାରେ ସକାଳୁ ସକାଳୁ ଆଣିକି ଅଟୋ ରଖିଥିଲେ, ଗାଡ଼ି ରଖିଥିଲେ, କାର୍ ରଖିଥିଲେ, ତେବେ ସେ ଗାଡ଼ି କୌଣସି ବାହାର କରିପାରିନାହାନ୍ତି। ଆଉ ଯେତେବେଳେ 80ରୁ ଉର୍ଦ୍ଧ୍ୱ ଗିରଫ ହୋଇସାରିଲେଣି, ତେବେ ଗିରଫ ପରେ ଆଉ ଜଣକୁ ଏବେ ଅଟକ ରଖାହେଉଛି। ଦେଖେଇବି, ସିଧାସଳଖ ଦୃଶ୍ୟ ଦେଖାଉଛି କେଉଁଭଳି ଭାବେ ମୋବାଇଲ ଯାଞ୍ଚ କରି ସେମାନଙ୍କୁ ଧରୁଛନ୍ତି। ଯେଉଁମାନେ ବି ପାଖାପାଖି ବୁଲୁଛନ୍ତି, ଯାହା ଉପରେ ସନ୍ଦେହ ହେଉଛି, ସନ୍ଦେହ ହେବା ପରେ କେମିତି ଯାଞ୍ଚ କରାଯାଉଛି ତାର ଆପଣ ପୁରା ସିଧା ଚିତ୍ର ଦେଖୁଥିଲେ। ଆଉ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ନେଇ ଇଏ ରାସ୍ତାକୁ ଖାଲି କରାଯାଉଛି। ଯେତେବେଳେ ସକାଳେ ସକାଳୁ ଆଣି ଗାଡ଼ି ରଖିଥିଲେ ଆଉ ପୁରା ରାସ୍ତାକୁ ଠପ୍ କରିଦେଇଥିଲେ, ଆଉ ଏ ରାଜଧାନୀ ପୁରା ଅଖଚକ ବନ୍ଦ କରିଦେଇଥିଲେ ବୋଲି ଆମେ କହିପାରିବା। ତେବେ ଏବେ ଏକାଧିକ ଗାଡ଼ି ଲାଗିଛନ୍ତି। ଏ ଗାଡ଼ିକୁ ଖାଲି କରିବା ପାଇଁ ନିଜେ ଡିସିପି ମଧ୍ୟ ଯାଞ୍ଚ କରିଛନ୍ତି, ଯେମିତି ଗୋଟିଏ ବି ଗାଡ଼ି ଏଠୁ ନ ଖସିଯାଆନ୍ତି। ଆଉ ଏକାଧିକ ଯୁବକ, ଏକାଧିକ ଯେଉଁ ଡ୍ରାଇଭରମାନଙ୍କୁ ରଖି ଅଟକ ରଖି ପଚରାଉଚରା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।